ପୁରା ଡେଲିସିୟସ୍ ବ୍ରେକଫାଷ୍ଟ ରେଡି। ଦେଖନ୍ତୁ, ଆମର ବର୍ତ୍ତମାନ ନଡ଼ିଆ ଲଡୁ ରେଡି ହେଇଗଲା, ପରଟା ତରକାରୀ ହେଇଗଲା। ଦେଖିନେବା ଆମର ଚିକେନ କରି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our channel Rashmi Kitchen and Lifestyle. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ଏଠି ଭଲରେ ଅଛି। ତାହେଲେ ଚାଲନ୍ତୁ, ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ like, comment, share and subscribe ନିଶ୍ଚିତ କରନ୍ତୁ। ତାହେଲେ ଆରମ୍ଭ କରିବା ଆମର ଆଜିକାର ଏହି ନୂଆ ଫ୍ରେଶ୍ ବ୍ଲଗ୍କୁ। ତାହେଲେ ଚାଲନ୍ତୁ, ଆମର ଆଜିର ଏଇ ବ୍ଲଗ୍ରେ ମୁଁ କ'ଣ କ'ଣ ସବୁ ରେସିପି ବନାଉଛି ଆପଣମାନଙ୍କୁ ସେୟାର କରିବି। ଆଉ ପ୍ରଥମେ ବନେଇ ନେବା ଆମର ସକାଳର ବ୍ରେକଫାଷ୍ଟ। ତାହେଲେ ଚାଲନ୍ତୁ, ବ୍ରେକଫାଷ୍ଟ ପ୍ରଥମେ ବନେଇ ନେବା। ବ୍ରେକଫାଷ୍ଟ ମୁଁ କ'ଣ କ'ଣ ବନାଉଛି ଦେଖିନିଅନ୍ତୁ। ବ୍ରେକଫାଷ୍ଟ ପୂର୍ବରୁ ମୁଁ ଟିକେ ନଡ଼ିଆରେ ଲଡ଼ୁ ବନେଇବି, କୋରିକି ରଖିଦେଇଛି, ଦେଖନ୍ତୁ। ତାହେଲେ ଚାଲନ୍ତୁ, ନଡ଼ିଆ ଲଡ଼ୁଟା ଆଗ ବନେଇ ନେବା। ଦେଖନ୍ତୁ, ମୁଁ କଡ଼ା ବସେଇ ନେଇଛି। ଫାଷ୍ଟ କିଛି ଚିନି ଦେଇଦେବା। ଦେଖନ୍ତୁ, ମୋର ଚିନି ମେଲ୍ଟ ହେବାକୁ ଲାଗିଲାଣି। ଟିକେ କାରାମେଲ୍ କରିଦେବା, ପୁରା ଗୁଡ଼ କଲର୍ ଭଳିଆ ଦେଖାଯିବ। ତାପରେ ଦେଇଦେବା କୋରା ହେଇଥିବା ନଡ଼ିଆ। ସେଥିରେ ଭଜା ହେଇଥିବା ଟିକେ ସୁଜି ଦେଇଦେବା। କୁଟା ହେଇଥିବା ଅଳେଇଚ ଟିକେ ଦେଇଦେଲି, ଅଳ୍ପ ଟିକେ କିସମିସ୍ ଦେଇଦେବା, ଦେଇକି ଗୋଳେଇ ନେବା। ଦେଖନ୍ତୁ, ହେଇଗଲା ମୋର ନଡ଼ିଆ କୋରା। ଏବେକୁ ଟିକେ ଥଣ୍ଡା ହେଇଗଲେ ଗୋଲ ଗୋଲ ସାଇଜ୍ କରିଦେବା, ଛୋଟ ଛୋଟ ସାଇଜ୍ ଆମର ହେଇଯିବ ନଡ଼ିଆ ଲଡ଼ୁ। ଏବେ ବନେଇବା ବ୍ରେଡ଼ରେ ସ୍ୟାଣ୍ଡୱିଚ୍, ଫ୍ରୁଟ୍ ସ୍ୟାଣ୍ଡୱିଚ୍। ବ୍ରେଡ଼ରେ ଦେଖନ୍ତୁ, ମୁଁ ସବୁ ତା ସାଇଡ଼୍ ଗୁଡ଼ା ସବୁ କାଟି ନେଇଛି। ଏବେ ଚାଲନ୍ତୁ, ଫ୍ରୁଟ୍କୁ ଟିକେ ମାନେ ସ୍ଲାଇସ୍ କରିଦେବା। ଆପଲଟାକୁ ପ୍ରଥମେ ଗ୍ରେଟ୍ କରିନେବା। ଇଏ ଦେଖନ୍ତୁ, ବର୍ତ୍ତମାନ ଆପେଲ ଆଉ କଦଳୀକୁ ମୁଁ ଗ୍ରେଟ୍ କରିନେଇଛି। ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ଗରମ ହେଲେ ଦେଇଦେବା ବଟର୍। ତାପରେ ଗ୍ରେଟ୍ ହେଇଥିବା ଫ୍ରୁଟ୍ସକୁ ଦେଇଦେବା। ବର୍ତ୍ତମାନ ଆମର ଫ୍ରୁଟ୍ ଆଉ ବଟର୍ ସବୁ ଫ୍ରାଏ ହେଇଗଲା। ଏବେ ଓହ୍ଲେଇ ନେବା ଗୋଟେ ଜାଗାକୁ। ତାପରେ ଫ୍ରୁଟ୍ ସବୁକୁ ଦେଇଦେବା ବ୍ରେଡ଼୍ ଭିତରେ। ସବୁ ବ୍ରେଡ଼କୁ ସେମିତି ଫ୍ରୁଟ୍ ଦେଇକି ସ୍ୟାଣ୍ଡୱିଚ୍ ବନେଇ ନେବା। ପ୍ରଥମେ ଏତିକି ବଟରରେ ଆମେ ସେକି ନେବା। ପ୍ୟାନ୍ ଗରମ ହେଇଗଲାଣି, ବଟର ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର କି ସେକି ହେଇଗଲା। ଏବେ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଆଉ ଯାହା ଅଛି ସେମିତି ସବୁ ଆମେ ବଟର ଦେଇକି ସେକି ନେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ବ୍ରେକଫାଷ୍ଟ। ଏବେ ସେଥିରେ ଉପରେ ଟିକେ ଡେଟ୍ ସିରପ୍ ଦେଇଦେବା। ଆହା ହା, ପୁରା ଡେଲିସିୟସ୍ ବ୍ରେକଫାଷ୍ଟ ରେଡ଼ି। ଚାଲନ୍ତୁ ଚାଖିବା କେମିତି ହେଇଛି। ଆଗ ମୋ ଝିଅ ଖାଇବ, ବିଲେଇ, ଆମ ଦିଗୁଡ଼ିଆ ବିଲେଇ। ନେ ଖା, ବଢ଼ିଆ ଜିନିଷ, ରାଗ ନା, ଖା।
ଡେରି ହେଇଗଲା ବୋଲି ମୋ ଝିଅ ରାଗିକି ଶୁଣୁନି, ଖାଉନି। ଖା ମୋ ଧନ, ଖା। ରାଗିକି ଖାଉନି। ଆମର ଏଠି ନଡ଼ିଆ କୋରା ଥଣ୍ଡା ହେଇଗଲାଣି, ଏକୁ ଗୋଲ ଗୋଲ କରିନେବା। ଛୋଟ ଛୋଟ ଗୋଲା କରିନେଲି। ଆମର ନଡ଼ିଆ ଲଡ଼ୁ କିଏ ଖାଇବ? ନଡ଼ିଆ ଲଡ଼ୁ କିଏ ଖାଇବନି ତାହେଲେ? ମୋ ଝିଅ ଆଇଲା, ନଡ଼ିଆ ଲଡ଼ୁ ବନେଇବ। ତୁ ଖାଇବୁ, ଖାଇକି ଯା। ତୁ ବନେଇ ପାରିବୁ ନା ଜବରଦସ୍ତି? ଯୋଉଟା କରିବା କଥା ସେଟା କର ନା। କର ଦେଖା, କର କର। ମୋ ଝିଅ ଦେଖିବା କେମିତି ନଡ଼ିଆ ଲଡ଼ୁ ବନଉଛି। ଗୋଟେ ହାତ, ଗୋଟେ ହାତ। ବନା। ଏ ବାବା, କେତେ ବଡ଼ ନଡ଼ିଆ ଲଡ଼ୁ! ଦେଖା, ଦେଖିଆ, ଦେଖା ତ। ମୋ ଝିଅର ନଡ଼ିଆ ଲଡ଼ୁ ସାଇଜ। ଯା ଏବେ ଯା, ହେଇଗଲା, ହେଇଗଲା, ହେଇଗଲା। ମା ଝିଅ ସକାଳୁ ନଡ଼ିଆ ଲଡ଼ୁ ବନେଇ ନେଇକି ବାହାରି ପଡ଼ିଲୁ। ଏଡ଼ିକି ଏଡ଼ିକି ଛୋଟ ଛୋଟ ଯା ହେଇଛି। ଓକେ, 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 ହେଇଗଲା। ତୁ ଯୋଉ ସାଇଜ୍ ବନେଇ, ତୁ ସେଇ ସାଇଜ୍ର ଖାଇବୁ ନଡ଼ିଆ ଲଡ଼ୁ। ଦେଖନ୍ତୁ, ଆମର ବର୍ତ୍ତମାନ ନଡ଼ିଆ ଲଡ଼ୁ ରେଡ଼ି ହେଇଗଲା, ଗୋଲ ଗୋଲ ଲାଡୁ। ଦେଖନ୍ତୁ, ଆମର ଆଜି ଚିକେନ୍ ହେବ। ଚିକେନ୍ ସକାଳୁ ସକାଳୁ ଆସିଯାଇଛି। ବର୍ତ୍ତମାନ ଏହାକୁ ଟିକେ ଧୋଇ ନେବା। ଏତିକି ଆମର କରାଟ, ଆଉ ଇଏ ହେଉଛି ଚିକେନ୍। ଦୁଇ ପ୍ରକାର ଆଜି ରୋଷେଇ କରିବା। ଚିକେନକୁ ଭଲ ଭାବରେ ଧୋଇଦେଲି। ଏବେ ଏବେକୁ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ ପାଇଁ ପ୍ରଥମେ ଦେଇଦେବା ଲୁଣ, ତାପରେ ଦେଇଦେବା ଗୋଲମରିଚ ଗୁଣ୍ଡ, ତାପରେ ଲେମ୍ବୁ ରସ ଟିକେ ଦେଇଦେବା। ଦେଇକି ମାଂସଟାକୁ ଭଲକି ଗୋଳେଇ ନେବା। ଆଜି କରିବା ଚିକେନ୍ ମହାରାଣୀ। ଚିକେନ୍ ମହାରାଣୀ କରିବା ଆଜି। ଦେଖିବା, ଗୋଟେ ନୂଆ ଡିଶ୍ ବନେଇବା। ନୂଆ ବର୍ଷରେ ନୂଆ ନୂଆ ଆଇଟମ୍ କରିକି ଖାଇବା। ବର୍ତ୍ତମାନ ଏହାକୁ ଘୋଡ଼େଇକି ରଖିଦେବା। ଚିକେନ୍ ପାଇଁ ଗୋଟେ ଗୁଣ୍ଡ ମସଲା ରେଡ଼ି ହେବ। ସେଥିପାଇଁ ଏଠି କିଛି ଗୋଟା ମସଲା ନେଇଯାଇଛି, କାଜୁ, ଆଲମଣ୍ଡ, ଆଉ ଏଠି ଗୋଟେ ଲଙ୍କା, ଅଳେଇଚ, ଜିରା, ଆଉ ଏଠି କିଛି ଗୋଟା ମସଲା ଏମିତି ଡାଲଚିନି, ଲବଙ୍ଗ ଏଗୁଡ଼ା ସବୁ ନେଇଛି। ଆଉ ଏଠି ନେଇଛି ମୋର କସୁରୀ ମେଥି। ବର୍ତ୍ତମାନ ୟାକୁ ଟିକେ ରୋଷ୍ଟ କରିନେବା। ରୋଷ୍ଟ କରିକି ଗ୍ରାଇଣ୍ଡିଙ୍ଗ କରି ଗୋଟେ ପାଉଡ଼ର ବନେଇ ନେବା। ପ୍ୟାନ୍ ଗରମ ହେଇଗଲାଣି। ଏବେ ଯେଉଁ ଗୋଟା ମସଲା ସବୁ ଭାଜି ନେବା। ବର୍ତ୍ତମାନ ୟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲେ ଆମେ ପେଶି ନେବା। ଭାତ ହେଇଗଲା। ବର୍ତ୍ତମାନ ରୋଷେଇ କରିବା ଚିକେନ୍। ଚିକେନ୍ ପାଇଁ ମୁଁ ଏଠି ସବୁ ମସଲା କାଟି ଦେଇଛି, ପିଆଜ, ଟମାଟୋ, କଞ୍ଚା ଲଙ୍କା, ଆଉ ଏଠି ଅଦା ରସୁଣ ପେଷ୍ଟ ବନେଇ ନେଇଛି। କରାଟ ଆସିଥିଲା, ଆଗ କରାଟକୁ ରାନ୍ଧିଦେବା।
କଡ଼ା ଗରମ ହେଲେ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି, ଏବେ ପିଆଜ ଦେଇଦେବା। ତାପରେ ଦେଇଦେବା ଅଳ୍ପ କିଛି ଟମାଟୋ। ଅଦା ରସୁଣ ପେଷ୍ଟ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ। ତାପରେ ଏଠି ଆମର ଲୁଣ ହଳଦୀ ଗୋଳା ହେଇକି ରହିଛି, ଆଉ ଲୁଣ ହଳଦୀ ପକାଇବାନି। ବର୍ତ୍ତମାନ ଏକୁ ମସଲାକୁ ଟିକେ ଭଲକି କଷି ନେବା। ଅଳ୍ପ ଟିକେ ପାଣି ଦେଇଦେବା। ବର୍ତ୍ତମାନ ଘୋଡ଼େଇ ଦେବା, ଟମାଟୋ ଟିକେ ସିଝିବ। ଏବେ ଦେଇଦେବା କରାଟକୁ। କରାଟକୁ ମସଲା ସହ ଭଲକି କଷି ନେବା। ଆମର ବର୍ତ୍ତମାନ କରାଟ ତରକାରୀ ରେଡ଼ି ହେଇଗଲା। ସେଥିରେ ଟିକେ ଧନିଆ ପତ୍ର ଦେଇଦେବା ଆଉ ଟିକେ ଗରମ ମସଲା ଦେଇକି ଗୋଳେଇ ନେଇକି କାଢ଼ି ନେବା। କରାଟ ତରକାରୀ ହେଇଗଲା। ଏବେ ଆମେ ଚିକେନ୍ ରୋଷେଇ କରିବା। ଚିକେନ୍ ରାନ୍ଧିବା ପାଇଁ ନେଇଯିବା ସୋରିଷ ତେଲ। ସୋରିଷ ତେଲ ଗରମ ହେଲେ ପିଆଜ ଦେଇଦେବା। କଞ୍ଚା ଲଙ୍କା ବି ଦେଇଦେବା। ଟିକେ ଲୁଣ ଦେଇକି ଫ୍ରାଏ କରିନେବା। ପିଆଜ ଫ୍ରାଏ ହେଇଗଲା। ଏବେ ସେଥିରେ ଦେବା ଅଦା ରସୁଣ ପେଷ୍ଟ, କଟା ହେଇଥିବା ଟମାଟୋ, ତାପରେ ସେଥିରେ କିଛି ଲୁଣ ଦେଇଦେବା, ହଳଦୀ, ଆମର ଲଙ୍କାଗୁଣ୍ଡ ସବୁ ଦେଇକି ଟିକେ ଗୋଳେଇ ନେବା। ଟିକେ ପାଣି ଦେଇଦେବା। ତାପରେ ଦେବା ଦହିକୁ ଟିକେ ଫେଣ୍ଟିକି ଦେଇଦେବା। ତାପରେ ଟିକେ ଜିରା ପାଉଡ଼ର ଦେଇଦେବା, ଟିକେ ଗୋଳେଇ ନେବା। ମସଲା ସବୁକୁ ଭଲକି ଗୋଳେଇ ନେଇକି ଆମର ମ୍ୟାରିନେଟ୍ ହେଇଥିବା ଚିକେନକୁ ଦେଇଦେବା। ଚିକେନକୁ ଭଲ ଭାବରେ ଗୋଳେଇ ନେଲେ ତାପରେ ଆଳୁ ବି ଦେଇଦେବା। ଆଳୁ ପଡ଼େନି, କିନ୍ତୁ ମୋ ଝିଅର ଟିକେ ଆଳୁ ଦରକାର ବୋଲି ମୁଁ ଟିକେ ଆଳୁ ଦିଏ ଚିକେନରେ। ଲାଷ୍ଟକୁ ଦେଇଦେବା ଆମର ମାନେ ଗୁଣ୍ଡ ମସଲା ଯେଉଁ ବନେଇଥିଲେ ସେସବୁକୁ ଦେଇଦେବା। ବର୍ତ୍ତମାନ ସବୁକୁ ଭଲକି କଷି ନେବା। ତାପରେ ଆମେ ଘୋଡ଼େଇ ନେବା। ମଝିରେ ମଝିରେ ଚିକେନ ଟିକେ କଷି ନେବା। ଏଇଟା ଆମର ଲାଷ୍ଟ ଡିସ୍। ଚିକେନ ସରିଗଲେ ଆମର ରୋଷେଇ ସରିଯିବ। ବର୍ତ୍ତମାନ 2ଟା 2:30 ହେଇଗଲାଣି। ରବିବାର ମାନେ ଆମର ସବୁବେଳେ ଲେଟ୍। ରବିବାର ବହୁତ କାମ ଥାଏ, ଆଉ ଉଠିବା ବି ଲେଟ୍, ଆଉ କାମ ବି ବେଶୀ ଥାଏ। ସେଥିପାଇଁ ରୋଷେଇ ବି ଡେରି ହୁଏ, ଖାଇବା ବି ଡେରି। ସବୁ ରବିବାର ମାନେ ସବୁ ଲେଟ୍। ଚିକେନଟା ହେଇଗଲେ ଗରମ ଗରମ ଖାଇନେବା। ଦେଖିବା ଆମର ଚିକେନ। ୱାଓ, ଚିକେନ ଆଳୁ ମସଲା ସବୁ ବଢ଼ିଆ କି କଷି ହେଇଯାଇଛି। ଏବେ ସେଥିରେ ଟିକେ ପାଣି ଦେଇଦେବା। ଟିକେ।
ଆଳୁ ଟିକେ ସିଝିବ। ଗରମ ମସଲା ଦେଇଦେବା। କଟା ହେଇଥିବା ଧନିଆ ପତ୍ର ଟିକେ ଦେଇଦେବା। ତାପରେ ସିଝିବା ପାଇଁ ଆମେ ଘୋଡ଼େଇ ଦେବା। ଦେଖିନେବା ଆମର ଚିକେନ୍ କରି। ୱାଓ, ବଢ଼ିଆ ହେଇଗଲାଣି। ଏବେ ଆଉ ଟିକେ ଧନିଆ ପତ୍ର ତାପରେ ଦେଇଦେବା। ଦେଇକି ଗ୍ୟାସଟା ବନ୍ଦ କରିନେବା। ରେଡ଼ି ହେଇଗଲା ଚିକେନ୍ ମହାରାଣୀ। ଖାଇକି କୁହ ତରକାରୀ।
କୋଉଟା ଖାଇବୁ?
ଚିକେନ୍। କରାଟା ନୁହଁ, ଏଇ ଚିକେନ୍ ମହାରାଣୀ।
ଚିକନ।
ଚିକନ।
ମହାରାଣୀ ଭଳିଆ ଲାଗିବ ନା?
ଆଜି ନୂଆ ପ୍ରକାର ଗୋଟେ ଚିକନ ରୋଷେଇ ହେଇଛି। ନୂଆ ବର୍ଷରେ ନୂଆ ନୂଆ ଚିକେନ୍ କରି ହେଉଛି।
ଗରମ ଭଲ ତ।
ଝୋଳ।
ଝୋଳ ଖାଇବନି, ଗରମ।
ମାନେ ମୋର ଟିକେ।